ଘନେଇଲା ବାତ୍ୟା ବିପଦ, ବଦଳିଲା ପାଣିପାଗର ମିଜାଜ। ମେଘାଚ୍ଛନ୍ନ ଆକାଶ, ବହୁଛି ସାମୁଦ୍ରିକ ପବନ। ସେପଟେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6ରେ ଲଘୁଚାପ ଓ 7 ତାରିଖରେ ଏହା ବାତ୍ୟାର ରୂପ ନେବ। ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଅଧିକ। 3 ବର୍ଷର ରେକର୍ଡ କହୁଛି, ଉପକୂଳ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ହିଟ୍ କରିପାରେ। ତେବେ ଆଗକୁ ଯିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ସିଷ୍ଟମ ଉପରେ ଆଇଏମଡି ସ୍ୱତନ୍ତ୍ର ନଜର ରଖିଛି। ପୁଣି ତାଜା ହେଉଛି ବାତ୍ୟା ଫନିର ତାଣ୍ଡବ। 2 ବର୍ଷ ପରେ ପୁଣି ମେ 5ରେ ଆସୁଛି ବାତ୍ୟା ଆସାନି। ବାତ୍ୟା ନେଇ ଆଇଏମଡି ସମେତ ବିଭିନ୍ନ ମଡେଲ ଆକଳନ କରିଥିବା ବେଳେ 6 ତାରିଖରେ ଚିତ୍ର ସ୍ପଷ୍ଟ ହେବ। ତେବେ ମେ ମାସରେ ଲଘୁଚାପ ଅଧିକ ତୀବ୍ର। ବାତ୍ୟା ସୃଷ୍ଟି ପାଇଁ ପାଣିପାଗ ଅନୁକୂଳ ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେପଟେ ଆଜିଠାରୁ ରାଜ୍ୟରେ ବଦଳିଛି ପାଣିପାଗ। ଉପକୂଳ ଓଡ଼ିଶାରେ ତାପମାତ୍ରା କମିବା ସହ କିଛି ଜିଲ୍ଲାରେ ଝିପଝିପ୍ ବର୍ଷା ହେଉଛି। କାଳବୈଶାଖୀ ସକ୍ରିୟ ଥିବାରୁ ପାଗ ପରିବର୍ତ୍ତନ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 24 ଜିଲ୍ଲାକୁ କାଳବୈଶାଖୀ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ମିଳିବନି ତ୍ରାହି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧରେ 40 ଡିଗ୍ରୀ କିମ୍ବା ତା ଉପରେ ରହିବ ତାତି। ଦକ୍ଷିଣ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବାରୁ ଆଜିଠାରୁ ରାଜ୍ୟରେ କାଳବୈଶାଖୀ ସକ୍ରିୟ ହେଉଛି। ପ୍ରଭାବରେ ଟ୍ୱିନ୍ ସିଟି ସମେତ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବାତ୍ୟା ଆସାନିକୁ ନେଇ ପାଣିପାଗ କେନ୍ଦ୍ରରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା।